ଯେଉଁ ରାଜ୍ୟରେ ସାହିତ୍ୟ ସମୃଦ୍ଧ, ସେ ରାଜ୍ୟ ପ୍ରକୃତିରେ ସମୃଦ୍ଧ ପାଇଥାଏ। ଆଉ ବିଶେଷ କରି ଓଡ଼ିଶାର ଆଗକୁ ବଢ଼ିବା ପଛରେ ସମ୍ବାଦର ବହୁତ ଭୂମିକା, କାହିଁକିନା ନିରନ୍ତର ଓଡ଼ିଶାର ପ୍ରତ୍ୟେକ ଖବରକୁ ଲୋକଲୋଚନକୁ ଆଣିବା ସହିତ ସାହିତ୍ୟ କ୍ଷେତ୍ରରେ ଧୀରେ ଧୀରେ ଲୁପ୍ତ ହେଉଥିବା ଅବସ୍ଥାକୁ ପୁଣି ଥରେ ଜାଗ୍ରତ କରି ଦୀର୍ଘ ମାନେ 15 ଦିନ ଧରି ସାହିତ୍ୟ ଚର୍ଚ୍ଚା କରାଇବା, ସାହିତ୍ୟକୁ ସମୃଦ୍ଧ କରିବା ପଛରେ ନିଶ୍ଚିତ ଭାବରେ ଏକ ବହୁତ ପ୍ରଶଂସନୀୟ କାର୍ଯ୍ୟକ୍ରମ। ତା ଭିତରେ ସଙ୍ଗୀତ ଆସର ବି ଆପଣଙ୍କୁ ସେ ଅନୁବାଦ ସଙ୍ଗୀତ ହେଉ, ବିଭିନ୍ନ ପ୍ରକାର ସଙ୍ଗୀତର ଯେଉଁ ଖୋରାକ ଯୋଗାଇ ଦେଉଛନ୍ତି ଓଡ଼ିଶାବାସୀଙ୍କୁ, ଏ ମାନେ ଏକ ବିରଳ କଥା ଆଉ ବହୁତ ପ୍ରଶଂସନୀୟ କଥା। ନିଶ୍ଚିତ ଭାବରେ ତନୟା ମ୍ୟାଡ଼ାମକୁ ଧନ୍ୟବାଦ ଜଣାଇବା। ସୌମ୍ୟ ପଟ୍ଟନାୟକଙ୍କର ଲିଗାସିକୁ ସୁନ୍ଦର ଭାବରେ ସେ ଆଗକୁ ନେଉଛନ୍ତି। ଆମ ସମସ୍ତଙ୍କର ନିଶ୍ଚିତ ଭାବରେ ଶୁଭେଚ୍ଛା ରହିବ ତାଙ୍କ ପଛରେ। Thank you.
ସାହିତ୍ୟ ହେଉଛି ମଣିଷ ଜୀବନର ଗୋଟେ ଗଭୀରତମ ବିଷୟ। ସାହିତ୍ୟ 2-3% ଲୋକ କରନ୍ତି, ଆଉ ସେଇ ଯେଉଁ 2-3% ଲୋକ କରନ୍ତି, ସେମାନେ ସମଗ୍ର ଗୋଟେ ଜାତି ବା ସମଗ୍ର ଓଡ଼ିଆ ଭାଷାର ଲୋକଙ୍କ ପାଇଁ ସେଇଟା ଗୋଟେ ପଥ ପ୍ରଦର୍ଶନ କରାଏ। ତେଣୁ ଏଇ ଯେଉଁ ଆଜି ଯେଉଁ ହେଇଥିଲା ଅନୁବାଦ ସାହିତ୍ୟ ଉପରେ ଆଲୋଚନା, ବହୁତ ଗଭୀରତମ ହେଇଥିଲା। ଆଉ ଭାଷା ହେଉଛି ମଣିଷ ଜୀବନର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ ସାହିତ୍ୟିକମାନେ କ'ଣ କରନ୍ତି ନା, ଯେଉଁ ମଣିଷର ଦୁଃଖ, ମଣିଷର ଆବଶ୍ୟକତା, ମଣିଷର ଖୁସି, ଉତ୍ସବ ସବୁକୁ ମଣିଷ ପାଖରେ ପହଞ୍ଚାନ୍ତି। ଆଉ ସାହିତ୍ୟ ହେଉଛି ସମାଜର ଚିତ୍ର, ସମାଜର ଦର୍ପଣ। ଆଉ ସାହିତ୍ୟ ହେଉଛି ଜୀବନ, ଆଉ ଜୀବନର ଦୁଃଖ ସୁଖ, ହାନି ଲାଭ ସବୁ ସାହିତ୍ୟ ବାଟ ଦେଖାଏ। ତେଣୁ ଆଜି ଯେଉଁ ଆଲୋଚନା ହେଲା, ଆଜି ଯେଉଁ ସାହିତ୍ୟ ପ୍ରୋଗ୍ରାମ ହେଲା, ଆଉ ସମ୍ବାଦ ସାହିତ୍ୟ ପକ୍ଷ ଏକବାର ଉଚ୍ଚ କୋଟିର ଉଦ୍ୟମ, ଆଉ ଏଇଟା ଲୋକଙ୍କୁ ଭାରି ଆକର୍ଷିତ କରୁଛି। ମୁଁ ଭାରି ଖୁସି।
ଆମେ ତ ଗତ ବର୍ଷରୁ ଏହାକୁ ଦେଖି ଆସୁଛୁ। ଗତ ବର୍ଷ ବି ଓଡ଼ିଶା ଲେଖିକା ସଂସଦକୁ ଏଠି ସମ୍ମାନିତ କରାଯାଇଥିଲା। ସେତେବେଳେ ଆପଣଙ୍କର ଏଇ ମଞ୍ଚ ଥିଲା ରାମ ମନ୍ଦିର ପାଖରେ। ଗୋଟେ ଚମତ୍କାର ପ୍ରୟାସ। 15 ଦିନ ଧରି ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗକୁ ଆଲୋଚନା କରା ପରିସରଭୁକ୍ତ କରାଯାଉଛି, ଲୋକମାନଙ୍କୁ ଡକାଯାଉଛି, ସମସ୍ତଙ୍କୁ ଓଡ଼ିଶା ଏବଂ ଓଡ଼ିଶାର ଉପାନ୍ତ ଅଞ୍ଚଳରୁ, ଗାଁ ଅଞ୍ଚଳରୁ ଲୋକମାନଙ୍କୁ ଡାକିକିରି ଏଠି କୁହାଯାଉଛି। ଏଇଟା ଗୋଟେ ବହୁତ ଭଲ କଥା ଏବଂ ଆମେ ନିଜ ନିଜ କଥା ସମସ୍ତେ କହିବାକୁ ସୁଯୋଗ ପାଉଛନ୍ତି। ନିଜେ କେମିତି ଅନୁବାଦ କରନ୍ତୁ, ଗଳ୍ପ ଲେଖନ୍ତୁ, ଉପନ୍ୟାସ ଲେଖନ୍ତୁ, ସାହିତ୍ୟିକ ଜୀବନ ପ୍ରବାହ କେମିତି ଚାଲିଛି। ସାହିତ୍ୟ ବିନା ତ ଜୀବନ ନାହିଁ। ବର୍ତ୍ତମାନ ଯାହା ଅଛି, ସାହିତ୍ୟ କେବଳ ସହବନ୍ଧନ କରେନି, ସାହିତ୍ୟ ମଧ୍ୟ ବନ୍ଧୁତା କରେ। ସାହିତ୍ୟ ସମାଜକୁ ବଞ୍ଚିବାକୁ ଶିକ୍ଷା ଦିଏ। ବର୍ତ୍ତମାନ ତ ସାହିତ୍ୟ ନ ପଢ଼ିଲେ, ଯେମିତି ଆମର କଥା ଅଛି ଯେ ସାହିତ୍ୟ ସଙ୍ଗୀତ କଳା ବିହୀନ ସାକ୍ଷାତ ପଶୁ ପୁଚ୍ଛ ବିଷାଣହୀନ। ମଣିଷ କ'ଣ କରିବ? ସାହିତ୍ୟ ନହେଲେ ମଣିଷ ମଣିଷ ଭିତରେ ଆଉ ସହୃଦୟତା ରହିବନି। ସମ୍ବାଦ ଏଇ ଯେଉଁ କାମ କରୁଛି, ଏଠି ଆମର ବହୁତ ବହୁତ ଆମର ହୃଦୟରେ ଆମେ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ।
ଆଜିର ଦିନଟି ଥିଲା ଅନୁବାଦ ସାହିତ୍ୟକୁ ଉତ୍ସର୍ଗୀକୃତ। ବିଭିନ୍ନ ଭାଷାର ସୀମାକୁ ଡେଇଁ ବିଭିନ୍ନ ସଂସ୍କୃତି ଓ ପରମ୍ପରାକୁ ଗୋଟିଏ ମଞ୍ଚକୁ ଆଣେ ଅନୁବାଦ ସାହିତ୍ୟ। ସେଇଥିପାଇଁ ଏଇଠି ବହୁତ ସମ୍ଭାବନା ଅଛି ଯେ ଆମେ ଅନ୍ୟ ଭାଷାଭାଷୀକୁ ନିଜେ ପଢ଼ିପାରିବା ଏବଂ ନିଜ ଭାଷାକୁ ଅନ୍ୟରେ ଅନୁବାଦ କରିପାରିବା। ଆଜି ସମ୍ବାଦ ସାହିତ୍ୟ ପକ୍ଷର ଯେଉଁ ଆୟୋଜନ ଥିଲା, ପ୍ରଥମ ଆଶୀର୍ବଚନ ଯେଉଁ ଶକୁନ୍ତଳା ମ୍ୟାଡ଼ାମଙ୍କ ଠାରୁ ଆରମ୍ଭ କରିକି ଆଳାପରେ ଯେଉଁ ଦୁଇ ଜଣ ସାହିତ୍ୟରେ ଅନୁବାଦର ଆମଦାନୀ ରପ୍ତାନୀ ବିଷୟରେ କହିଲେ ଏବଂ ଆଲୋଚନାରେ ଯେଉଁ ବିଶଦ ଭାବରେ ଯେଉଁ ଆଲୋଚନା ହେଲା, ତାକୁ ଆମେ ସମସ୍ତେ ହୃଦୟଙ୍ଗମ କଲୁ। ଏବଂ ସାହିତ୍ୟର ସ୍ୱୀକୃତି କେବଳ ପୁରସ୍କାର କିମ୍ବା ମଞ୍ଚରେ ନଥାଏ, ଯଦି ତାହା ପ୍ରକୃତରେ ପାଠକଙ୍କ ପାଖକୁ ପହଞ୍ଚି ପାରିଲା, ସେ ହେଉଛି ସାହିତ୍ୟର ମାନେ ସର୍ବୋତ୍କୃଷ୍ଟ କୃତି ବୋଲି ଆମେ ଜାଣିପାରିଲୁ। ଆଉ ଏଇ ଆୟୋଜନ ପାଇଁ, ସମ୍ବାଦ ସାହିତ୍ୟ ପକ୍ଷର ଯେଉଁ ଆୟୋଜନ ପାଇଁ ଦୀର୍ଘ 15 ଦିନ, ଆଗକୁ ଆହୁରି 5 ଦିନ ବି ବାକି ଅଛି। ବହୁତ ସୁନ୍ଦର ଆୟୋଜନ, ଯେମିତି ଅତିଥିମାନଙ୍କୁ ସଂକଳିବାଠୁ ଆରମ୍ଭ କରି ପାରମ୍ପରିକ ଖାଦ୍ୟ ଏବଂ ଯେଉଁ ମନୋରଞ୍ଜନର ଯେଉଁ ମାଧ୍ୟମ ବି ଅଛି, ତାହା ବହୁତ ଉତ୍ସାହଜନକ ଏବଂ ବହୁତ ଭଲ ଲାଗିଲା। ସମ୍ବାଦକୁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ।
ଓଡ଼ିଆ ସାହିତ୍ୟ ପାଇଁ ବର୍ତ୍ତମାନ ଅନୁବାଦ ସାହିତ୍ୟର ଗୁରୁତ୍ୱ ସବୁଠୁ ବେଶୀ। ଆଉ ସୁଖର କଥା ଏବଂ ଅଭିନନ୍ଦନୀୟ ଅନୁବାଦକମାନେ, ଯେଉଁମାନେ କେବଳ ଆମ ଭାଷାକୁ ଅନୁବାଦ କରୁନାହାନ୍ତି, ଭାରତୀୟ ଭାଷାର ଅନେକ କୃତିକୁ ଓଡ଼ିଆକୁ ଆଣୁଛନ୍ତି, ଓଡ଼ିଆର କୃତି ମଧ୍ୟ ଅନ୍ୟ ଭାରତୀୟ ଭାଷାକୁ ନେଉଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା, ଆମ ଭିତରେ ଗୋଟେ ପାରିବାରିକ ସମ୍ପର୍କ ବଢ଼ୁଛି, ଭାଷା ଭାଷା ଭିତରେ ଗୋଟେ ସମ୍ପର୍କ ଦୃଢ଼ ହେଉଛି, ସଂସ୍କୃତି ସଂସ୍କୃତି ଭିତରେ ଗୋଟେ ସମନ୍ୱୟର ବୃଦ୍ଧି ହେଉଛି। ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଏ କାର୍ଯ୍ୟକ୍ରମ ବିଭିନ୍ନ ପର୍ଯ୍ୟାୟରେ ହେଲା, ଯାହା ଅନୁବାଦକମାନେ, ଆଲୋଚକମାନେ ଅନୁବାଦ ସାହିତ୍ୟର ବିଭିନ୍ନ କୋଣକୁ ସ୍ପର୍ଶ କରିଛନ୍ତି ଏବଂ ସବୁଗୁଡ଼ିକ ବିଚାରଯୋଗ୍ୟ, ସ୍ୱାଗତଯୋଗ୍ୟ ଏବଂ ଏଭଳି ଏକ କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଭାବରେ ଅନୁବାଦ ସାହିତ୍ୟ ପାଇଁ କରାଯାଇଥିବାରୁ ସମ୍ବାଦର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।